ନିସ୍ୱାର୍ଥ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଅବିସ୍ମରଣୀୟ ଏବଂ ଚିରାଚରିତ ଢଙ୍ଗରେ ତାଙ୍କର କହିବାର ଭାବଭଙ୍ଗୀକୁ ନେଇ ସରକାର ଦୃଷ୍ଟିଗୋଚର ପାଇଛନ୍ତି, କିନ୍ତୁ ମନଟିକୁ ବନ୍ଦ କରି ରଖିଛନ୍ତି, ମନଟିକୁ ଦବେଇ ରଖିଛନ୍ତି। ସେ ମନର, ତାଙ୍କ ହୃଦୟର ଆଖି ଖୋଲିବା ପାଇଁ, ଏଇ ବିଜେପି ସରକାରର ମୁଖା ଖୋଲିବା ପାଇଁ ଆମେ ଚାହୁଁନାହୁଁ। ତାଙ୍କର ଆଖିଟିକୁ, ଆଖିର ନଜରଟିକୁ ଯେ ଏଇ ଦୁସ୍ଥ ଗରିବ ଲୋକମାନେ କିପରି ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେ ନିଷ୍ପେଷିତ ଅବସ୍ଥାକୁ ଅବଲୋକନ କରିବା ପାଇଁ, ନିଷ୍ପେଷିତ ଅବସ୍ଥାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ବଦ୍ଧପରିକର। ତେଣୁ ଆପଣମାନେ ସହଯୋଗ କରନ୍ତୁ। ଦିବ୍ୟାଙ୍ଗ ମହିଳା, ବୃଦ୍ଧ ବୃଦ୍ଧା, ବିଧବା, ଏମାନଙ୍କର ମୁଖରେ ହସ ଫୁଟାଇବା ଆମର ଲକ୍ଷ୍ୟ। ତେଣୁ ଏମାନଙ୍କୁ ଆମେ କିପରି ନ୍ୟାୟ ଦେଇପାରିବା, ସେ ଦିଗରେ ଆମେ ପ୍ରୟାସ କରୁଛୁ। ନ୍ୟାୟ ଏପରି ଭାବେ ଦେବା, ସରକାର କୋଟି କୋଟି ଟଙ୍କା ଏମଏଲଏ ମାନଙ୍କୁ ଦେଇପାରୁଛନ୍ତି। ସେମାନଙ୍କର ଏମଏଲଏ ଗଲା ପରେ ମଧ୍ୟ ସେମାନେ ଭତ୍ତା ପାଇବେ, ପେନସନ ପାଇବେ, ସବୁ ପ୍ରକାର ଆଲାଉନ୍ସ ପାଇବେ। କିନ୍ତୁ ସାଧାରଣ ଜନତା ଗୋଟେ, ସାଧାରଣ ବୃଦ୍ଧ ବୃଦ୍ଧା ଗୋଟେ ଟଙ୍କା 3000 ପାଇପାରିବ ନାହିଁ। 1000 ଟଙ୍କାରେ ବେଗ ଭରି ହେଉନାହିଁ। 1000 ଟଙ୍କାର ସାମାନ ନେଲେ, ଦ୍ରବ୍ୟ ନେଲେ ବେଗ ଭର୍ତ୍ତି ହେଇପାରୁନାହିଁ। ଏ ପରିପ୍ରତି ସରକାରଙ୍କର ଆଖି କଣ ଦିଶୁନାହିଁ? ତେଣୁ ସରକାରଙ୍କର ଅନ୍ତର ଏବଂ ମନୋଭାବ ଯେ ସ୍ପଷ୍ଟ କରନ୍ତୁ। ମନୋଭାବ ସ୍ପଷ୍ଟ କରିଲେ ଏ ସରକାର ନିଶ୍ଚୟ ଉନ୍ନତି କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଲୋକଙ୍କର ଦୃଷ୍ଟିଗୋଚର କରିବା ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଯେ ଆମ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ମୂଳ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଇଛେ। ସେ ନିଷ୍ପତ୍ତିରୁ କେହି ବାଦ ଯିବେ ନାହିଁ, କାହାକୁ ବାଛ ବିଚାର କରାଯିବ ନାହିଁ। ସମସ୍ତଙ୍କୁ ଏକ ପ୍ରକାର ନ୍ୟାୟ ମିଳିବା ପାଇଁ ବିଦ୍ୟାଧର ମହାନ୍ତି ପ୍ରୟାସରତ। କିନ୍ତୁ କିଏ ଭୁଲ ବୁଝୁ, କିଏ ଖରାପ ବୁଝୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଲୋକଙ୍କୁ ନ୍ୟାୟ ମିଳୁ, ଏହି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବନ୍ଧୁଗଣ, ଆପଣମାନେ ଏକତ୍ରିତ ହୁଅନ୍ତୁ, ବିଦ୍ୟାଧର ମହାନ୍ତିଙ୍କର ହାତ ମୁଠାକୁ ଟାଣ କରନ୍ତୁ ଏବଂ ଏ ଦୁସ୍ଥ ବିଧବା ମହିଳା ଏବଂ ଲୋକମାନଙ୍କର ମୁହଁରେ ହସ ଫୁଟାଇବା ଯେ ଆମର ଲକ୍ଷ୍ୟ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ନିବେଦନ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ସର୍ବସାଧାରଣ ଜନସାଧାରଣଙ୍କୁ ମଧ୍ୟ ଆମେ ଡାକିବାକୁ ଚାହୁଁଛୁ। ଏ ଜନସାଧାରଣ ମଧ୍ୟ ଆମ ପ୍ରତି ସହନଶୀଳ ହୁଅନ୍ତୁ, ଦୟା ଦେଖାନ୍ତୁ। ଏ ଗରିବ ବୃଦ୍ଧ ବୃଦ୍ଧା, ଏ ନିଷ୍ପେଷିତ ମହିଳା, ଏ ଅସହାୟ ମହିଳା, ଏମାନେ କିପରି ଏକ ସାମାଜିକ ସ୍ତରରେ ଗୋଟିଏ ଧାରାରେ ରହିପାରିବେ, ସମାଜର ଚଳନୀରେ ଚଳିପାରିବେ, ସମାଜରେ ବାଛ ବିଚାର ନ ରହୁ, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ନିବେଦନ, କିପରି ଭାବରେ ଆମେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିବା, ଯାହାକି ସରକାରଙ୍କର ଦିବ୍ୟ ଦୃଷ୍ଟିରେ ପଡ଼ିବ ଏବଂ ସରକାର ଆମ ପ୍ରତି ସହାୟ ହେବେ ଏବଂ ଆଖି ଖୋଲିଯାଉ। 80 ବର୍ଷରୁ ଲୋକକୁ ଦେବ, 80 ବର୍ଷର କେତୋଟି ଲୋକ ଅଛନ୍ତି ବାବା? ତେଣୁ ବନ୍ଧୁଗଣ, 60, 65, 64 ଲୋକ ବଞ୍ଚି ପାରୁନାହାନ୍ତି। ଗତ 3 ମାସ ତଳେ ମୋର ଭାଇ ଗୋଟେ ଚାଲିଗଲେ 74 ବର୍ଷରେ। ମୁଁ କ'ଣ ତାକୁ ଝିକିକିରି ତମ ଭତ୍ତା ପାଇବ ବୋଲି ତାକୁ ବଞ୍ଚେଇ ରଖିଥାନ୍ତି? ତେଣୁ ସେସବୁ ନୁହେଁ, ଆମ ପ୍ରତି ନ୍ୟାୟ କରାଯାଉ। ଆମ ପ୍ରତି ଅନ୍ୟାୟ ହେଇଛି, ଏ ଅନ୍ୟାୟ ପ୍ରତି ଆପଣ ଏକ୍ସଟ୍ରା ବର୍ତ୍ତମାନ ସରକାର ପୁଣି ଗୋଟିଏ ଉପସ୍ଥାପନା କରନ୍ତୁ, ସରକାର ଚିନ୍ତା କରନ୍ତୁ, ମନନ କରନ୍ତୁ, ଧ୍ୟାନ ଦିଅନ୍ତୁ ଯେ ଏ ଲୋକମାନେ କାହିଁକି ଆସୁଛନ୍ତି। ତେଣୁ ଆପଣମାନେ
ଘରେ ଶୁଣ, ପାଲଟେ ଦେବା। 9ଟା ବେଳେ କହିଲେ, ମୁଁ ଆସିକି ଯାଜପୁର ରୋଡ଼ରେ ପହଞ୍ଚିଲି 11ଟା ବେଳେ। ନା, 10ଟା ବେଳେ କି କଥା।
କ'ଣ ଅଫିସ କଲେ କ'ଣ କରିବେ? ଅର୍ଡ଼ର ନହେଲେ କ'ଣ ହେଇଗଲା?
ତାହେଲେ ତ କ'ଣ କହିବେ? କ'ଣ କହିବେ ଯେଉଁ ଧାରଣା ଦେଇଛନ୍ତି?
ଆମେ ସରକାରଙ୍କୁ ସବୁ ପ୍ରକାର ଚେଷ୍ଟା କରୁ, ବାଧ୍ୟ ହୋଇ ଆଜି ଆମେ ବିଧାନସଭା ଧାରଣା ଦେଇଛୁ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯେଉଁ ଭତ୍ତାଧାରୀମାନଙ୍କୁ 80 ବର୍ଷରୁ ଦେଲେ, କଳାକାରଙ୍କୁ ଦେଲେ, ଇଏ 60ରୁ 80 ଇଏ ଲୋକମାନଙ୍କୁ ତୁରନ୍ତ ଦିଅନ୍ତୁ, ଭତ୍ତା ପ୍ରଦାନ କରନ୍ତୁ। ଆଜି ବିଧାନସଭା ସେ ବିଷୟରେ ଅଛି। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠି ବସିଛୁ। ଆଜି ସେ ବିଷୟରେ ଅଛି। ମୋର କହିବା କଥା, ଗୋଟେ ଆମର ମାଝୀ, ମୋହନ ମାଝୀ ମହୋଦୟ ଗୋଟେ କରିଛନ୍ତି, ଗରିବ ଲୋକଙ୍କ ଝିଅମାନଙ୍କୁ ବିବାହ କରିବେ, 12 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଗରିବ କିଏ? ଏଇ ଯେଉଁ ବିକଳାଙ୍ଗ, ଗରିବ, ବିଧବା, ଏଇମାନେ ଗରିବ ଲୋକଙ୍କ ଝିଅକୁ ଯାଇ ବାହା କରିବେ। ସେ ଗରିବ ଲୋକ ଝିଅକୁ ଯଦି ବାହା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏତେ ଆଗ୍ରହ, ଯେଉଁ ଗରିବ ଲୋକମାନେ ଝିଅଟିକୁ ଏତେ ବଡ଼ କରିଛନ୍ତି, ସେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଯେଉଁ 3000 ଟଙ୍କା ଦେଉନାହାନ୍ତି କାହିଁକି? ସରକାର ଯେଉଁ ଗରିବମାନଙ୍କ, ଗରିବ ନିରୀହ ଲୋକ, ବିକଳାଙ୍ଗ ଲୋକର ଝିଅକୁ ବାହାର କରିବା ପାଇଁ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି, ତାହେଲେ ସେଇ ଯେଉଁ ଗରିବ ବିକଳାଙ୍ଗ ମାନଙ୍କର ଯେଉଁମାନେ ସେ ପିଲାଟାକୁ ବଡ଼ କରିକି ଏତେ ବଡ଼ କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ବାହା କରିବେ, ଠିକ୍ କଥା। କିନ୍ତୁ ସେ ଗରିବ ଲୋକମାନଙ୍କୁ ସେ ଯେଉଁ ଝିଅକୁ ବାହା କରିବେ, ସେ ପରିବାର ଗରିବ ଲୋକ, ସେ ପରିବାରକୁ 3000 ଟଙ୍କା ଭତ୍ତାଟା ଦେଉନାହାନ୍ତି କାହିଁକି? ପ୍ରଥମେ ସେ ଗରିବ ଲୋକକୁ 3000 ଟଙ୍କା ଦିଅନ୍ତୁ, ତାପରେ ତାଙ୍କ ଝିଅଙ୍କୁ ବାହା କରନ୍ତୁ। 12 କୋଟି ଟଙ୍କା ଦେଇଛନ୍ତି, ଆମେ ଖୁସି। କିନ୍ତୁ ସେ ଯେଉଁ ଗରିବ ଝିଅକୁ ବାହା କରିବେ, ସେ କିଏ? ଏ ବିକଳାଙ୍ଗ, ବୁଢ଼ା ବୁଢ଼ୀ, ଅନ୍ଧ, ବିଧବା, ଏଇମାନଙ୍କ ଝିଅକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ବାହା କରିବେ, 12 କୋଟି ଟଙ୍କା ବଜେଟରେ ସାଙ୍କସନ କରିଛନ୍ତି। ମୋର ମୁଖ୍ୟମନ୍ତ୍ରୀଙ୍କୁ କହିବା କଥା, ଯେଉଁ ଗରିବ ବିକଳାଙ୍ଗ କି ଅଭାବ ଲୋକଙ୍କ ଝିଅକୁ ଆପଣ କହୁଛନ୍ତି ବାହା କରିବେ, ଉପହାର ଦେବେ, ସେ ଗରିବ ଲୋକମାନେ ସେ ଝିଅଟିକୁ ଏତେ ବଡ଼ କରିଛନ୍ତି, ସେ ଗରିବ ଲୋକମାନଙ୍କୁ ସେ ଝିଅ କିଭଳି ରହିବେ ଆପଣ ବାହାର କଲା ପର୍ଯ୍ୟନ୍ତ, ସେ ଯେଉଁ ଭତ୍ତାଟା 3000 ଟଙ୍କାଟା ଦିଅନ୍ତୁ।
ସେ ଖାଇକିରି, ସେ ଯେଉଁ ଝିଅ ଖାଇକିରି ବଡ଼ ହେଲା ପର୍ଯ୍ୟନ୍ତ ତ ପଇସା ଦରକାର। 3000 ଟଙ୍କା ତ ଦଉନାହାନ୍ତି, ଆଉ ସେ ଖାଇବେ କୋଉଥିରେ? ଖାଇଲେ ବଞ୍ଚିବେ ନା?
ବଞ୍ଚିବେ, ବାହାର
ବାହାଘର କରିବେ।
ଖାଇବାକୁ ଦିଅ, ଝିଅ ବଞ୍ଚିବ କେମିତି? ତାପରେ ତ ବାହାର କରିବ ନା।
ବନ୍ଧୁଗଣ, ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ମୁଁ ରାଜ୍ୟ ସମ୍ପାଦକ ହିସାବରେ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ସରକାର ହୃଦୟର ସହିତ, ନିଜ ଅନ୍ତରର ସହିତ ଚିନ୍ତା କରନ୍ତୁ ଯେ ଏ ଦାବି ଆମେ ଯେଉଁ ଉପସ୍ଥାପନା କରିବାକୁ ଯାଉଛୁ, ଏଇଟା ନ୍ୟାଯ୍ୟ ନା ନୁହେଁ। ତେଣୁ ବଜେଟ୍ ଉପସ୍ଥାପନା କଲେ, ପୁଣି ଆଉ ଗୋଟିଏ ବଜେଟ୍ ଉପସ୍ଥାପନା କରନ୍ତୁ ଏଥିପାଇଁ ବୋଲି। କିନ୍ତୁ ସରକାର, ବାହାରର ସରକାର, ଦିଲ୍ଲୀ ସରକାର, କେରଳ ସରକାର, ତାମିଲନାଡ଼ୁ ସରକାର, ସେମାନେ ତ ଦେଇ ଆସିଲେଣି। ଚନ୍ଦ୍ରବାବୁ ସରକାର ସିଏ 6000 ଟଙ୍କା ଦେଲେଣି, ପୁଣି ଘରେ ନେଇକି ଦେଉଛନ୍ତି। ଗୋଟିଏ ଭତ୍ତା ଆଣିବା ପାଇଁ ଗୋଟେ ଲୋକ 1000 ଟଙ୍କା ପାଇଁ ଯିବ, 350, 500 ଟଙ୍କା ଅଟୋ ଭଡ଼ା କରିବ। ଏ କି ଅବାନ୍ତର ଯୁକ୍ତି? ଏ କି ଅବାନ୍ତର କଥା? ସରକାର ନିଜେ ନିଜେ 80 ବର୍ଷରୁ ଦେବେ। ଆରେ, 80 ବର୍ଷ ତ ଲୋକ ନାହାନ୍ତି, ମାତ୍ର 4 ଲକ୍ଷ 5 ଲକ୍ଷ ଅଛନ୍ତି। ଆଉ ଯେଉଁ 40-50 ଲକ୍ଷ ରହିଲେ, ଏମାନେ କ'ଣ ଦାୟୀ ବା ଏମାନେ କ'ଣ ତାଙ୍କର ଦାବି ପାଇବାରେ ହକ୍ ନୁହନ୍ତି? ଗୋଟେ ଅବାନ୍ତର ଯୁକ୍ତି। ଏ ଅବାନ୍ତର ଯୁକ୍ତିକୁ ସରକାର କିପରି ଗ୍ରହଣ କରୁଛନ୍ତି, ମୁଁ ତାହା ବୁଝିପାରୁନାହିଁ। ଏ ଜନସାଧାରଣ ମଧ୍ୟ, ଓଡ଼ିଶାର ଜନସାଧାରଣ ମଧ୍ୟ ବୁଝିପାରୁନାହାନ୍ତି ଯେ 80 ବର୍ଷରୁ ଦେଇଦେବୁ, 80%ରୁ ଦେଇଦେବୁ। ଗୋଟେ ଗାଁକୁ ଯାଇଥିଲି, ସେ ଗାଁରେ 3 ଜଣ ମାତ୍ର ପାଇଛନ୍ତି। 3000 ବସ୍ତି ଭିତରେ 3 ଜଣ ପାଇଛନ୍ତି ଭତ୍ତା 3500। ଏ ଅବାନ୍ତର କଥା। ଅନ୍ୟ ବୁଢ଼ା ବୁଢ଼ୀ 60 ବର୍ଷରୁ ପେନସନ୍ ଲାଗୁ, 60 ବର୍ଷରୁ ଦରମା ପାଇବେ ସେମାନେ, ପେନସନ୍ ପାଇବେ ସେମାନେ, ଏମଏଲଏ ମାନେ ସେମାନେ ପେନସନ୍ ପାଇବେ। ତାଙ୍କୁ 2 ଲକ୍ଷ ମାଗିଲେ ଏମଏଲଏ ତାକୁ ବଢ଼େଇକି 2,75,000 କରିଦିଆଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ ଏ ବୈମାତୃକ ମନୋଭାବ କାହିଁକି ଆମ ଭିତରେ?
ଏକତା ନଥିବାରୁ ସରକାର ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି। ଆମେ ଏକତ୍ରିତ ନ ହେବାରୁ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ଅବାନ୍ତର ଯୁକ୍ତି। ବାହାଘରେ 12 କୋଟି, 12 କୋଟି ଟଙ୍କାରେ କେତୋଟି ଓଡ଼ିଶାରେ ବାହାଘର କରିଦେବେ?